ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ସରୁ ଜାଣିପାରିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କେମିତି ପ୍ରଥମ କିସ୍ତି କେଉଁମାନେ ପାଇବେ ଆଉ କିଭଳି ଭାବରେ ପାଇପାରିବେ। ତା ପୂର୍ବରୁ ମୁଁ କିଛି ଦିନ ପୂର୍ବରୁ ଗୁଡ଼ିଏ ଭିଡ଼ିଓ ବନେଇଥିଲି। କିଛି ଭିଡ଼ିଓରେ ମଧ୍ୟ କହିଥିଲି ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର, ଏବେ ୱାର୍କ ଅର୍ଡ଼ର ପ୍ରାୟ ମ୍ୟାକ୍ସିମମ୍ ବେନିଫିସିଆରୀଙ୍କୁ ଦେଇ ଦିଆହେଇଛି। ଆପଣ କେମିତି ପାଇପାରିବେ, କିଭଳି ଭାବରେ ଡାଉନଲୋଡ଼ କରିପାରିବେ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଟପିକ୍ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ କିଛି ଦିନ ପୂର୍ବରୁ କେମିତି ପୁରା ଡିଟେଲ୍ସ କହିଥିଲି ସେ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ କେଉଁମାନେ ଆକ୍ଚୁଆଲି ପ୍ରଥମ କିସ୍ତି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି କେଉଁମାନେ ପାଇବେ ଏବଂ କ'ଣ କଲେ ସେମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଜାଣିଥିବେ ବହୁତ ଗୁଡ଼ିଏ ମୋତେ ବହୁତ ଜଣ ବି କମେଣ୍ଟ କରିକି କହୁଛନ୍ତି ଯେ ମୁଁ ଏଇ ଭିଡ଼ିଓ ଯେଉଁ ଇନଫର୍ମେସନ୍ ଦେଉଛି ଫେକ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଇଏ ଆଦୌ ଫେକ୍ ନୁହେଁ। ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଆଗରୁ ଯାହା କହିଥିଲି ପୁରା ସତ୍ୟ। ଆପଣ ନିକଟସ୍ଥ ବ୍ଲକରେ ମଧ୍ୟ ବୁଝିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ ମୁଁ କ'ଣ ଇନଫର୍ମେସନ୍ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆପଣଙ୍କର ପ୍ରଥମ କିସ୍ତି ଆପଣ ପାଇପାରିବେ ବା କ'ଣ କଲେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଏଇ ୱେବସାଇଟ୍କୁ ପଳାଇବେ, ଯେଉଁ ରୁରାଲ୍ ହାଉସିଂ ଓଡ଼ିଶା ତାର ଅଫିସିଆଲ୍ ୱେବସାଇଟ୍, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି। ତାର ସେଇ ୱେବସାଇଟ୍କୁ ଯିବେ। ୱେବସାଇଟ୍ ଗଲା ପରେ ଏଠି ଦେଖିପାରୁଥିବେ ଗୋଟେ ଜାଗାରେ ଅଛି ଏବାଉଟ୍ ଆସ୍। ଏଠି ଦେଖିପାରୁଥିବେ ଭଲସେ ଏବାଉଟ୍ ଆସ୍ ଅଛି। ଏଇ ଏବାଉଟ୍ ଆସ୍ରେ ସିଧାସଳଖ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସେ ଗୋଟେ ଖୋଲିଯିବ, ତାର ଡିଟେଲ୍ସ ଦେଖନ୍ତୁ, କେଉଁ କେଉଁ ସ୍କିମ୍ ବି ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଚାଲିଛି। କେଉଁ କେଉଁ ସ୍କିମ୍ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି, ବିଜୁ ପକ୍କା ଘର ଯୋଜନା ଅଛି, ବିଜୁ ପକ୍କା ଘର ମାଇନିଂ ଅଛି, ଯେଉଁଟା ମାଇନିଂ ଏରିଆରେ ଅଛି। ସେଇଭଳି ଆଉ କ'ଣ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା। ଏଇଭଳିଆ ତିନି ଚାରିଟା ସ୍କିମ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ସମାନ ଏବେ ଜାଣିଥିବେ ଆପଣ, ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି। ଏବେ ମଧ୍ୟ ଆପଣଙ୍କର କ'ଣ ଟୋଟାଲ କିସ୍ତି, ଯେଉଁ ଟୋଟାଲ ଆପଣଙ୍କର ଘର ପଇସା କେତେ ନା ହିଲି ଏରିଆ ପାଇଁ 1,30,000 ଅଛି। ଆଉ କ'ଣ ନନ୍ ହିଲି ଏରିଆ ବା ଭଲ ଏରିଆ, ପ୍ଲେନ୍ ଏରିଆ ପାଇଁ ଅଛି କ'ଣ 1,20,000 ଟଙ୍କା ଅଛି। ଇନସେଣ୍ଟିଭ୍ କଥା ବି ମୁଁ କହିଥିଲି, କିନ୍ତୁ କ୍ଲିଆରିଫିକେସନ୍ ଏଠି ୱେବସାଇଟ୍ରେ କିଛି ମେନସନ୍ ହେଇନି। କିନ୍ତୁ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ, ଯେଉଁଟାକି ଆପଣ 4 ମାସରେ ଯଦି ଘର କମ୍ପ୍ଲିଟ୍ କରୁଛନ୍ତି ତାହେଲେ 20,000 ଟଙ୍କା ମିଳିବ। ଆଉ କ'ଣ ଯଦି ଆପଣ 6 ମାସରେ କମ୍ପ୍ଲିଟ୍ କରୁଛନ୍ତି ତାହେଲେ ଆପଣଙ୍କୁ କ'ଣ ମିଳିବ? 10,000 ଟଙ୍କା ମିଳିବ। କିନ୍ତୁ ଏଠି ୱେବସାଇଟ୍ର କୌଣସି ମେନସନ୍ ହେଇନି, କିନ୍ତୁ ଏ ପଇସାଟା ଆପଣଙ୍କୁ ସୁନିଶ୍ଚିତ ମିଳିବ। ତା ସହିତ ଆପଣଙ୍କର କ'ଣ ରହିଛି ନା ଲେବର ଯେଉଁ ପଇସା, ଯେଉଁ ଲେବର ପଇସା ବି ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଇ ୱେବସାଇଟ୍ ଗଲା ପରେ ସିଧାସଳଖ ପଳେଇବେ ଲାଷ୍ଟକୁ, ପୁରା ଲାଷ୍ଟକୁ। ଦେଖନ୍ତୁ, ଇନଷ୍ଟଲମେଣ୍ଟ ପ୍ୟାଟର୍ନ ଗୋଟେ ଜାଗାରେ ଅଛି, ଇନଷ୍ଟଲମେଣ୍ଟ ପ୍ୟାଟର୍ନ। ଏଇଠି ପୁରା ଡିଟେଲ୍ସ ଆପଣଙ୍କର ସେ ଡେସ୍କ୍ରାଇବ୍ କରିକି ଦେଇଛି, ଦେଖିଦିଅନ୍ତୁ ଭଲସେ। ଦେଖନ୍ତୁ, ସେ କହିଛି ଦୁଇ ପ୍ରକାର। ଦେଖନ୍ତୁ, ଗୋଟେ ହେଉଛି 1,30,000 କହୁଥିଲି ଯେଉଁ, ଆଉ ଗୋଟେ 1,20,000। 1,30,000 କେଉଁଟା ନା ହିଲି ଏରିଆ ପାଇଁ 1,30,000, ଯେଉଁଟା ହିଲି ଏରିଆ, ଆମର ମୟୂରଭଞ୍ଜ ମଧ୍ୟ ହିଲି ଏରିଆ ଯାଏ, ମୟୂରଭଞ୍ଜ, କନ୍ଧମାଳ ଏଇଭଳିଆ ଏରିଆ ପାଇଁ କ'ଣ 1,30,000 ସିଏ ଦେଉଛନ୍ତି ଇନଷ୍ଟଲମେଣ୍ଟ। ଆଉ 1,20,000 କାହା ପାଇଁ ନା ନନ୍ ହିଲି ଏରିଆ, ଯେମିତିକି ବାଲେଶ୍ୱର, ଭଦ୍ରକ ଏଇଭଳିଆ ଜାଗା ପାଇଁ ଦେଉଛନ୍ତି କ'ଣ 1,20,000। ତାର ପୁରା ଇନଷ୍ଟଲମେଣ୍ଟ ପ୍ୟାଟର୍ନ। ଏବେ ଦେଖନ୍ତୁ, ନିୟମ ଚେଞ୍ଜ ହେଇଯାଇଛି। ଏବେ ନିୟମ ଚେଞ୍ଜ ହେଇଛି। ଦେଖନ୍ତୁ, ପ୍ରଥମ କିସ୍ତି ଦେଖନ୍ତୁ କ'ଣ ପ୍ରଥମ କିସ୍ତି ଏଠି ଦେଖିଦିଅନ୍ତୁ ଭଲସେ, after digging foundation। After digging foundation ପରେ ଯାଇକି ଆପଣ ପ୍ରଥମ କିସ୍ତି ପାଇପାରିବେ। ୱାର୍କ ଅର୍ଡ଼ର ଆଗରୁ ଯେଉଁ କ'ଣ ଥିଲା, ଆପଣଙ୍କୁ ୱାର୍କ ଅର୍ଡ଼ର ଦେଲା କ୍ଷଣି ଆପଣଙ୍କୁ ଦେଇ ଦିଆ ହେଉଥିଲା 20,000 ଟଙ୍କା, ତାପରେ ଆପଣ କାମ ଷ୍ଟାର୍ଟ କରୁଥିଲେ। କିନ୍ତୁ ଏବେ ନିୟମ ପୁରା ଚେଞ୍ଜ ହେଇଯାଇଛି। କେତେବେଳେ ଆପଣଙ୍କୁ ମିଳିବ 20,000 ଟଙ୍କା? ଯେତେବେଳେ ୱାର୍କ ଅର୍ଡ଼ର ପାଇସାରିଲା ପରେ ଆପଣ ଘର କାମ ଷ୍ଟାର୍ଟ କରିବେ, ଫାଉଣ୍ଡେସନ୍ ଡିଗିଂ କରିବେ, ବା ଯେତେବେଳେ ଆପଣ ଯେଉଁ ଘର ପାଇଁ, ଯେଉଁ କଲମ ପାଇଁ ବା ଘର ତିଆରି ପାଇଁ ଗାତ ଖୋଳି ସାରିବେ, ସେତେବେଳେ ଯାଇକି କ'ଣ ହେବ ନା ଆମ ଘର ଆପ୍ ଗୋଟେ ଅଛି। ଆମ ଘର ଆପ୍ରେ କ'ଣ ନା ବ୍ଲକ୍ ଅଫିସିଆଲ ମାନେ ଆସିକି ଜିଓ ଟ୍ୟାଗିଂ କରିବେ। ଆଉ ଜିଓ ଟ୍ୟାଗିଂ କରିସାରିଲା ପରେ, ସେଟା ଏପ୍ରୁଭାଲ୍ ହେଇସାରିଲା ପରେ ତାପରେ ଆପଣଙ୍କୁ ଏଇ 20,000 ଟଙ୍କାଟା ମିଳିବ। ତା ପୂର୍ବରୁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଥିଲେ ମଧ୍ୟ ମିଳିପାରିବ ନାହିଁ। ଆଉ କେଉଁମାନେ ପାଇପାରିବେନି ଦେଖନ୍ତୁ, ଏଇଟା ପ୍ରଥମ କଥା। ଯଦି ଆପଣ ଫାଉଣ୍ଡେସନ୍ ଖୋଳୁନାହାନ୍ତି ତାହେଲେ ପାଇପାରିବେ ନାହିଁ। ଆଉ ସେକେଣ୍ଡ କେସ୍ ରହୁଛି କ'ଣ, ଯେଉଁମାନେ ଲ୍ୟାଣ୍ଡଲେସ୍, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କର ନାଁ ମଧ୍ୟ ଏଲିଜିବୁଲ୍ ଲିଷ୍ଟରେ ଅଛି, ବା ଯେଉଁ ଆପଣଙ୍କର ପଞ୍ଚାୟତରେ ତାଙ୍କ ନାଁ ଯେଉଁ ସବୁ ଟଙ୍ଗା ଯାଇଥିଲା।
ପବ୍ଲିଶ କରାହେଇଥିଲା, ସେମାନଙ୍କର ନାଁ ସେଇ ଲିଷ୍ଟରେ ଅଛି, କିନ୍ତୁ ସେମାନେ ଲ୍ୟାଣ୍ଡଲେସ୍। ସେମାନେ ଯୋଗ୍ୟ କିନ୍ତୁ ଲ୍ୟାଣ୍ଡଲେସ୍ ଅଛନ୍ତି। ଲ୍ୟାଣ୍ଡଲେସ୍ ଥିଲେ ମଧ୍ୟ ଆପଣଙ୍କର ପ୍ରଥମ କିସ୍ତି ଆପଣ ପାଇପାରିବେ ନାହିଁ। କାହିଁକି? ମୁଁ ଆଗରୁ ବି କହି ରହିଛି, ବହୁତ ଥର କହି ରଖିଛି। ଏବେ କ'ଣ ଅଛି ନା ଅନଲାଇନ୍ କେସ୍ ରେକର୍ଡ଼ ସିଷ୍ଟମ୍ ଅଛି। ଅନଲାଇନ୍ କେସ୍ ରେକର୍ଡ଼ ମାନେ ଏଇଟା ଆପଣଙ୍କର ପବ୍ଲିକ୍ ପୋର୍ଟାଲରେ ଆପଣଙ୍କର ନିଜ କେସ୍ ରେକର୍ଡ଼ ଆପଣ ଦେଖିପାରିବେ। କିଭଳି ଭାବରେ ନା ଆପଣଙ୍କର ଯେଉଁ ରୁରାଲ୍ ହାଉସିଂ ଯେଉଁ ପୋର୍ଟାଲ ରହୁଛି, ରୁରାଲ୍ ହାଉସିଂ ପୋର୍ଟାଲରେ ଦେଖିବେ ଗୋଟେ ଜାଗାରେ ମୋ କେସ୍ ରେକର୍ଡ଼ ଅଛି। ସେଇ ମୋ କେସ୍ ରେକର୍ଡ଼ ଏଠି ଦେଖିପାରୁଥିବେ। ଏବେ ସେ ପୋର୍ଟାଲ ଲାଇଭ୍ ନାହିଁ, ଏବେ କେସ୍ ରେକର୍ଡ଼ କାମ ଚାଲିଛି। ତ ଏଇ କେସ୍ ରେକର୍ଡ଼ କାମ ସରିଲା ପରେ ସେଇ ପୋର୍ଟାଲରେ ଦେଖନ୍ତୁ, ଏଠି ମୋ କେସ୍ ରେକର୍ଡ଼ ଗୋଟେ ଜାଗାରେ ଅଛି। ଏଇ ମୋ କେସ୍ ରେକର୍ଡ଼ରେ ଆପଣ କ୍ଲିକ୍ କରିକି ଆପଣଙ୍କର କେସ୍ ରେକର୍ଡ଼ ଦେଖିପାରିବେ ବା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍, ମୋବାଇଲ ନମ୍ବର, ଆଧାର ନମ୍ବର ସବୁ କିଛି ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ କାମ ଚାଲିଛି, ଏଠି ଶୋ କରୁନି। ତ ତେଣୁ କରିକି ପ୍ରଥମ କଥା ହେଉଛି ସେଇ ଅନଲାଇନ୍ କେସ୍ ରେକର୍ଡ଼ ପାଇଁ ଆପଣଙ୍କୁ ମୁଁ ଆଗୁଆ ବି କହିଥିଲି ଅନଲାଇନ୍ କେସ୍ ରେକର୍ଡ଼ ପାଇଁ କ'ଣ କ'ଣ ଆବଶ୍ୟକ ମୁଁ କହି ରଖିଥିଲି। ପ୍ରଥମ କଥା, ଅନଲାଇନ୍ କେସ୍ ରେକର୍ଡ଼ ପାଇଁ ଦେଖନ୍ତୁ ଦୁଇ ତିନିଟା ଡକୁମେଣ୍ଟସ୍ ଦରକାର। ପ୍ରଥମ ଡକୁମେଣ୍ଟସ୍ କ'ଣ ରହିଛି ଆପଣଙ୍କର ନା ଗୋଟେ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଦେବା ପାଇଁ ପଡ଼ୁଛି, ବା ଆପଣ ଯେଉଁ ଆପଣ ଦେଇଥିବା ତଥ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବା ପାଇଁ ଯେଉଁ ତଥ୍ୟ ଦେଇଥିଲେ ସେଇଟା ଠିକ୍ ଅଛି ବୋଲି ଗୋଟେ ଡିକ୍ଲାରେସନ୍ ଦେବେ। ତାପରେ କ'ଣ ଅଛି? ଘୋଷଣାନାମା, ଡିକ୍ଲାରେସନ୍ ବା ଘୋଷଣାନାମା ଯାହାକୁ କୁହନ୍ତି ଦେବେ। ସେକେଣ୍ଡରେ ଅଛି କ'ଣ? ଆଧାର କନସେଣ୍ଟ। ଆପଣଙ୍କର ଆଧାର କିମ୍ବା ଆଧାର ଗୋଟେ ଫର୍ମ ଅଛି, ସେ ଆଧାର କନସେଣ୍ଟ ଫର୍ମ ଫିଲ୍ଅପ୍ କରିକି ତାକୁ ଦେବା ପାଇଁ ପଡ଼ୁଛି। ଏଗୁଡ଼ା ସବୁ ଅପଲୋଡ଼ ହେବ, ଅପଲୋଡ଼ ହେଲା ପରେ ଯାଇକି ଅନଲାଇନ୍ କେସ୍ ରେକର୍ଡ଼ ହେବ। ଆଉ ଥାର୍ଡ଼ରେ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଆପଣ କ'ଣ? ROR। ROR ମାନେ କ'ଣ ନା ଆପଣଙ୍କର ଯେଉଁ ଜମିର ପଟ୍ଟା ବା ଆପଣଙ୍କର ଯେଉଁ ଘରର ପଟ୍ଟା, ଘରର ପଟ୍ଟା ଯଦି ଆପଣଙ୍କ ପାଖରେ ଥିବ ତାହେଲେ ଆପଣ ଲ୍ୟାଣ୍ଡଲେସ୍ ନୁହେଁ। ଯଦି ଆପଣଙ୍କର ଘରର ପଟ୍ଟା ନଥିବ ତାହେଲେ ଆପଣ ଲ୍ୟାଣ୍ଡଲେସ୍, ବା ଆପଣଙ୍କର ନିଜସ୍ୱ ଜମି ଯଦି ବା ବାସଗୃହ ଉପଯୋଗୀ ଯଦି ଜାଗା ନଥିବ ତାହେଲେ ଆପଣ ଲ୍ୟାଣ୍ଡଲେସ୍। ସେଇ କ୍ଷେତ୍ରରେ କ'ଣ ଆପଣ ଏଇ ପ୍ରଥମ କିସ୍ତି ପାଇପାରିବେ ନାହିଁ। ୱାର୍କ ଅର୍ଡ଼ର ଯଦି ବି ଭୁଲ ବଶତଃ ଆପଣଙ୍କର ଇସ୍ୟୁ ହେଇଯାଇଥିବ, ୱାର୍କ ଅର୍ଡ଼ର ଇସ୍ୟୁ ହେବା କଥା ନୁହେଁ, ୱାର୍କ ଅର୍ଡ଼ର ଇସ୍ୟୁ ହେବା କଥା ନୁହେଁ, କିନ୍ତୁ ଭୁଲବଶତଃ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେଇଯାଇଥିବ ତାହେଲେ ବି ଆପଣ ପାଇପାରିବେ ନାହିଁ ପ୍ରଥମ କିସ୍ତି, ଯାହାକି 20,000 ଟଙ୍କା ଆପଣ ପାଇପାରିବେ ନାହିଁ। ଯେତେବେଳେ ଆପଣଙ୍କର ROR copy ନେଇକି ବ୍ଲକରେ ଆପଣ ଦେବେ, ସେତେବେଳେ ହିଁ ଆପଣ କ'ଣ ଆପଣ 20,000 ଟଙ୍କା ବା ସେତେବେଳେ ଆପଣଙ୍କର ଫାଉଣ୍ଡେସନ୍ ଯେତେବେଳେ ଖୋଳିବେ, ଖୋଳି ସାରିଲା ପରେ ହିଁ 20,000 ଟଙ୍କା ପାଇପାରିବେ। ଯଦି ଆପଣ ସେତେ ଫାଉଣ୍ଡେସନ୍ ଖୋଳିଲେ ମଧ୍ୟ ଆପଣ ପାଇପାରିବେ ନାହିଁ ଯଦି ଆପଣଙ୍କର କ'ଣ ନା ROR ନଥିବ। ROR ନଥିବ, ସେଇଟା ଆପଣଙ୍କର କେସ୍ ରେକର୍ଡ଼ କିଛି ଦିନ ପରେ ଲାଇଭ୍ ହେଇଯିବ, ସେଠି ଆପଣ ଦେଖିପାରିବେ ଆପଣଙ୍କର କ'ଣ ଅଛି। ଆପଣଙ୍କର ଯଦି କେସ୍ ରେକର୍ଡ଼ ନଥିବ ବା ଆପଣଙ୍କର ଜମି ପଟ୍ଟା ଆପଣ ଦେଇନଥିବେ, ତାହେଲେ କେସ୍ ରେକର୍ଡ଼ ଆପଣଙ୍କର ହେଇନଥିବ, ଅନଲାଇନ୍ କେସ୍ ରେକର୍ଡ଼, ତାହେଲେ ଆପଣ ସେ 20,000 ଟଙ୍କା ପାଇପାରିବେ ନାହିଁ। ଯଦିଓ ଆପଣ ଗାତ ଖୋଳୁଛନ୍ତି ବା ଫାଉଣ୍ଡେସନ୍ ଗାତ ଖୋଳୁଛନ୍ତି, ତାହେଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁ କରିକି ଆଗରୁ ବି ମୁଁ କହିଥିଲି, ଏବେ ବି କହି ରଖୁଛି। ତ ଆପଣଙ୍କର ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଡକୁମେଣ୍ଟସ୍ ଦେଇନାହାନ୍ତି ବା ROR copy ଦେଇନାହାନ୍ତି ବା ଯେଉଁ ତିନିଟା ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିଲି ସେଇ ତିନିଟା ଡକୁମେଣ୍ଟସ୍ ଯଦି ଦେଇନାହାନ୍ତି, ତାହେଲେ ଯଥାଶୀଘ୍ର ବ୍ଲକ୍ ଅଫିସରେ ଆପଣ ସବମିଟ୍ କରନ୍ତୁ, କିମ୍ବା ଆପଣଙ୍କର ଯେଉଁ ରହିଛନ୍ତି PO, GRS ଏମାନଙ୍କୁ ଯଥାଶୀଘ୍ର ଆପଣ ଦିଅନ୍ତୁ। କାହିଁକିନା ଦେଲା ପରେ ହିଁ ଆପଣଙ୍କର ଅନଲାଇନ୍ କେସ୍ ରେକର୍ଡ଼ ଆପଣଙ୍କର ହେଇପାରିବ। ତାପରେ କ'ଣ ଯଦି ଫାଉଣ୍ଡେସନ୍ ଆପଣ ଖୋଳୁଛନ୍ତି ତାହେଲେ ହିଁ ଆପଣ 20,000 ଟଙ୍କା ପ୍ରଥମ କିସ୍ତି ପାଇପାରିବେ। ଏଭଳିଆ ପରବର୍ତ୍ତୀ ପରବର୍ତ୍ତୀ କିସ୍ତି ଆପଣ ପାଇପାରିବେ। ଆଉ ଯଦି ଲ୍ୟାଣ୍ଡଲେସ୍ ଅଛନ୍ତି ତାହେଲେ ମଧ୍ୟ ବ୍ଲକରେ ଆପଣ କରନ୍ତୁ, ବ୍ଲକରେ ଇନଫର୍ମ କରନ୍ତୁ ବା ଆପଣଙ୍କର PO GRSକୁ କୁହନ୍ତୁ ଆପଣ ଲ୍ୟାଣ୍ଡଲେସ୍ ବୋଲି, ଆପଣଙ୍କର ଜମି ପଟ୍ଟା ନାହିଁ କିନ୍ତୁ ଆପଣ ଏଲିଜିବଲ୍ ଅଛନ୍ତି, ଆପଣ ଯୋଗ୍ୟ ଅଛନ୍ତି କିନ୍ତୁ ଆପଣଙ୍କର ପଟ୍ଟା ନାହିଁ, ତାହେଲେ ମଧ୍ୟ ଆପଣଙ୍କର ସେ ପ୍ରତିକାର କରିବେ। ପୂର୍ବରୁ ମଧ୍ୟ କହି ରଖିଥିଲି ଆପଣଙ୍କୁ ତହସିଲ ଥ୍ରୋରୁ ସେମାନେ ଆପଣଙ୍କୁ କ'ଣ 4 ଡିସମିଲ୍ ଲେଖା ଫ୍ରିରେ ମଧ୍ୟ ଜମି ଆପଣଙ୍କୁ ଦେବେ। ତ ତେଣୁ କରିକି ପୁରା ଡିଟେଲ୍ସ ସବୁବେଳେ ଦେଖି ନିଅନ୍ତୁ, କେସ୍ ରେକର୍ଡ଼ ସେକ୍ସନରେ ଲାଇଭ୍ ହେଲା ପରେ ଦେଖି ନିଅନ୍ତୁ ଆପଣଙ୍କର ମୋବାଇଲ ନମ୍ବର ଠିକ୍ ଅଛି କି ଆଉ ଆପଣଙ୍କର ଆଧାର ନମ୍ବର ଠିକ୍ ଅଛି କି ନାହିଁ। ପ୍ରଥମେ ମୋବାଇଲ ନମ୍ବର ଦେଖିବେ, ତାପରେ ଦ୍ୱିତୀୟତଃ ଆଧାର ନମ୍ବର ଦେଖିବେ। ଯଦି ଠିକ୍ ନାହିଁ ସେଗୁଡ଼ା ମଧ୍ୟ କରେକ୍ସନ୍ କରନ୍ତୁ, କାହିଁକି ନା ଏବେ ଆପଣଙ୍କର ୱାର୍କ ଅର୍ଡ଼ର ସବୁ ଅନଲାଇନ୍ ସିଷ୍ଟମ୍ ଆଉ ବ୍ଲକରୁ ଆପଣଙ୍କୁ ମିଳିବନି, ଆପଣ ନିଜେ ଡାଉନଲୋଡ଼ କରିପାରିବେ। ଡିଟେଲ୍ସ ମଧ୍ୟ ମୁଁ ଭିଡ଼ିଓରେ ପୂର୍ବରୁ କହି ରଖିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଅନ୍ୟ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।